ଅପରେସନ ସିନ୍ଦୁର ବେଳେ ବ୍ରହ୍ମୋସ ମିସାଇଲ ପାକିସ୍ତାନରେ ବିଧ୍ୱଂସୀ ଲୀଳା ରଚିଥିଲା। ଆଉ ବ୍ରହ୍ମୋସ ମିସାଇଲର ନାଁ ଶୁଣିଲେ ପାକିସ୍ତାନ ଏବେ ବି ତା ମନରେ ଛନକା ପଶୁଛି। କିନ୍ତୁ ଏବେ ଭାରତ ତିନି ତିନିଟା ଯୁଦ୍ଧ ଭିତରେ ବର୍ତ୍ତମାନ ଏପରି କିଛି ପରୀକ୍ଷଣ କରିଛି, ଯାହା ବ୍ରହ୍ମୋସ ମିସାଇଲଠୁ ବି ଆହୁରି ଖାସ୍, ଆହୁରି ବିଶେଷତ୍ୱ ତାର ଅଧିକ ଅଛି। କ'ଣ ସେ ମିସାଇଲ ଆଉ ଏ ମିସାଇଲ ପରୀକ୍ଷଣ ଦ୍ୱାରା ଭାରତ କେମିତି ଆହୁରି ଶକ୍ତିଶାଳୀ ହେଇଯାଇଛି, ସେ ସବୁ ବିଷୟରେ ଜାଣିବା। ତେବେ ସେ ମିସାଇଲ ହେଉଛି, ଯେମିତି ମୁଁ କହୁଥିଲି ଯେ ବ୍ରହ୍ମୋସ, ଯାହାର ରେଞ୍ଜ 500 କିଲୋମିଟର ଟାର୍ଗେଟ ରେଞ୍ଜ ଅଛି। ପ୍ରଥମେ 290 ଥିଲା, ପରବର୍ତ୍ତୀ ସମୟରେ ତାକୁ ବଢ଼େଇକି 500 କିଲୋମିଟର ଯାଏ ରେଞ୍ଜ ଅଛି। ଅର୍ଥାତ୍ ଟାର୍ଗେଟ 500 କିଲୋମିଟର ଦୂରରୁ ଏ ମିସାଇଲକୁ ଫାୟାର କଲେ ସେ ଯାଇକି ତା ଟାର୍ଗେଟକୁ ହିଟ୍ କରିପାରିବ। ଆଉ ୟାର ସ୍ପିଡ୍ କେତେ ଥିଲା ନା ମାକ୍ 3। ଆଉ ଏ ମାକ୍ 3 ସ୍ପିଡ୍ ହେଉଛି ହାରାହାରି ଧରି ନିଅନ୍ତୁ 3600 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ। କିନ୍ତୁ ବର୍ତ୍ତମାନ ଭାରତ ଯେଉଁ ମିସାଇଲର ପରୀକ୍ଷଣ କରିଛି ସଫଳତାର ସହିତ ଗତ ଜୁଲାଇ 14 ତାରିଖରେ, ସେ ମିସାଇଲ ଦ୍ୱାରା ଭାରତ ଏବେ ଖୁବ୍ ଶକ୍ତିଶାଳୀ ହେଇଛି। ଆଉ ସେଇ ଶକ୍ତିଶାଳୀ ଗ୍ରୁପ୍ ଭିତରେ ବି ସାମିଲ ହେଇଛି, ଯେଉଁଥିରେ କି ରଷିଆ, ଚାଇନା ଆଉ ଆମେରିକା ଅଛି। ଆଉ ଇଏ ମିସାଇଲ ହେଉଛି ETLDSCM, ଯାହାକି ହେଉଛି ଏକ କ୍ରୁଜ୍ ମିସାଇଲ, କିନ୍ତୁ ହାଇପରସୋନିକ କ୍ରୁଜ୍ ମିସାଇଲ। ଏ ହାଇପରସୋନିକ କ୍ରୁଜ୍ ମିସାଇଲ କ'ଣ? ୟାର ରେଞ୍ଜ ରହିଛି 1500 କିଲୋମିଟର, ଅର୍ଥାତ୍ 1500 କିଲୋମିଟର ରେଞ୍ଜରେ ଏ ମିସାଇଲ ଆକ୍ରମଣ କରିପାରିବ, ଟାର୍ଗେଟକୁ ହିଟ୍ କରିପାରିବ। ଆଉ ୟାର ସ୍ପିଡ୍ ଯଦି କହିବି, ବେଗ କହିବି, ଇଏ ଧ୍ୱନିର 8 ଗୁଣ ଅଧିକ ସ୍ପିଡ୍ରେ ଯାଇଥାଏ। ଅର୍ଥାତ୍ ଘଣ୍ଟା ପ୍ରତି ଧରି ନିଅନ୍ତୁ 11,000 କିଲୋମିଟର ବେଗରେ ଇଏ ଗତି କରିପାରେ। ଅର୍ଥାତ୍ ଇଏ ମିସାଇଲକୁ ଥରେ ଛାଡ଼ିଲା ମାନେ ଇଏ ଏତେ ସ୍ପିଡ୍ରେ ଯିବ ଯେ ୟାକୁ ଅଟକାଇବା ଅସମ୍ଭବ, ତାକୁ ରୋକିବା ମଧ୍ୟ ଅସମ୍ଭବ ହୋଇଯିବ। ତେଣୁ ଏଭଳିଆ ମିସାଇଲର ପରୀକ୍ଷଣ ଭାରତ କରିବା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ଆଉ ଚୀନ ମନରେ ଛନକା ପଶିଯିବ, କାହିଁକି ନା ମାତ୍ର 2ରୁ 3 ମିନିଟ୍ରେ ଖେଳ ଶେଷ, କେହି ଜାଣିବା ପୂର୍ବରୁ ଖେଳ ଶେଷ ହୋଇଯାଇଥିବ। ଅଧିକ ଜାଣିବା ଏ ମିସାଇଲ ବିଷୟରେ। ଯେମିତି ମୁଁ କହୁଥିଲି, ETLDSCM missile। ଆଉ ETLDS missile ହେଉଛି ଯେ Extended Trajectory Long Duration ହାଇପରସୋନିକ Cruise Missile। Extended ଅର୍ଥାତ୍ ଟ୍ରାଜେକ୍ଟୋରୀ, ଅର୍ଥାତ୍ ତାର ଟ୍ରାଜେକ୍ଟୋରୀ ଅର୍ଥାତ୍ ମାନେ ଯେଉଁ ଗତିପଥକୁ ଆହୁରି ବଢ଼ାଯାଇ ପାରିବ, ରାସ୍ତା ମଝିରେ ବଦଳାଯାଇ ପାରିବ। ଏ ସବୁକୁ ନେଇକି ତିଆରି କରାଯାଇଛି କ'ଣ ନା ETLDSCMର ହାଇପରସୋନିକ ମିସାଇଲ। ୟା ପୂର୍ବରୁ ଭାରତ ପାଖରେ ସୁପରସୋନିକ ମିସାଇଲ ଥିଲା, କିନ୍ତୁ ହାଇପରସୋନିକ ମିସାଇଲ କେବଳ ରଷିଆ, ଚୀନ, ଆମେରିକା ପାଖରେ ଥିଲା। ବର୍ତ୍ତମାନ ଭାରତ ଏ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଛି। ଆଉ ବିଶେଷତ୍ୱ କ'ଣ ରହିଛି? ଯେମିତି ମୁଁ ରେଞ୍ଜ ବିଷୟରେ କଥା ହେଇସାରିଛି ଯେ 1500 କିଲୋମିଟର ଅଛି, ସ୍ପିଡ୍ ଘଣ୍ଟା ପ୍ରତି 11,000 କିଲୋମିଟର ବେଗରେ ଯିବ ଘଣ୍ଟା ପ୍ରତି। ତେଣୁ ଯେତେବେଳେ ଲକ୍ଷ୍ୟ କିମ୍ବା ଟାର୍ଗେଟ ମାତ୍ର 500 କିଲୋମିଟର ଦୂରରେ ଥିବ, ଫଟାକ ସେ ଆଖି ପିଛୁଳାକେ କେହି ଶତ୍ରୁ ଜାଣିବା ପୂର୍ବରୁ ଇଏ ପଡ଼ିକି ବିଧ୍ୱଂସୀ ଲୀଳା ରଚେଇ ସାରିଥିବ। ପରବର୍ତ୍ତୀ ସମୟରେ ଇଏ ଟେମ୍ପରେଚର ଯଦି 2000 ଡିଗ୍ରୀ ସେଲସିୟସ ଯାଏ ମଧ୍ୟ ତାପ ଥିବ, ତାହେଲେ ବି ଏ ମିସାଇଲର କୌଣସି କ୍ଷତି ହେବ ନାହିଁ, ଇଏ ଆରାମସେ ଗତି କରିପାରିବ। ଆଉ କ'ଣ ଅଛି ନା 1000ରୁ 2000 କିଲୋମିଟର ମାନେ କେଜି ଯାଏ ୱାରହେଡ୍ ନେଇକି ଯାଇପାରିବ। ପୂର୍ବରୁ ଯେଉଁ ମିସାଇଲ ଗୁଡ଼ିକ ଅଛି ଆମର, 200, 300 ଏଭଳିଆ ୱାରହେଡ୍ ଅର୍ଥାତ୍ ବିସ୍ଫୋରକ ନେଇକି ଯାଇପାରିଥାଏ। କିନ୍ତୁ ଏ ମିସାଇଲ କ'ଣ କରିବ ନା 1000ରୁ 2000 କେଜିର ୱାରହେଡ୍ ନେଇକି ଯାଇପାରିବ। ବୋଥ୍ ପାରମ୍ପରିକ ଆଉ ନ୍ୟୁକ୍ଲିୟର ୱାରହେଡ୍ ବି ସେ କ୍ୟାରି କରିପାରିବ, ଅର୍ଥାତ୍ ନେଇକି ଯାଇପାରିବ। ଆଉ କ'ଣ ଅଛି ନା ସ୍କ୍ରାମଜେଟ୍ ଇଞ୍ଜିନ୍ ଅଛି। ଆଉ ଏଇ ଇଞ୍ଜିନ୍ ହିଁ ଖୁବ୍ ଖାସ୍ କରିଦେଉଛି ଏ ମିସାଇଲକୁ, କାହିଁକିନା ପୂର୍ବରୁ ଯେଉଁ ବ୍ରହ୍ମୋସ ମିସାଇଲ ଥିଲା, ସେ ମିସାଇଲରେ ଆମର ରାମଜେଟ୍ ଲାଗିଥିଲା ହେଉଛି ଇଞ୍ଜିନ୍, କିନ୍ତୁ ଇଏ ସ୍କ୍ରାମଜେଟ୍ ମିସାଇଲର ମାନେ ଇଞ୍ଜିନ୍ର କାମ କ'ଣ ଏବଂ କେମିତି ସେ କାମ କରେ ନା ଇଏ ହେଉଛି, ଦେଖନ୍ତୁ, ଏ ଚିତ୍ର ମାଧ୍ୟମରେ ମୁଁ ବୁଝେଇବାକୁ ଚାହିଁବି। ଇଏ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କୌଣସି ବିମାନ ନା ଏଇ ଯେଉଁ ମିସାଇଲ ତିଆରି ହେଉଛି, ଇଏ ବିମାନରୁ ବି ଲ୍ୟାଣ୍ଡ କରିହେବ, ଆକାଶ ମାର୍ଗରୁ, ଜଳପଥ, ସବୁ ଜାଗାରୁ ୟାକୁ ଛାଡ଼ି ହେବ ଏବଂ ଆକ୍ରମଣ କରିହେବ। ତେଣୁ ଯଦି କୌଣସି ଜେଟ୍ରୁ ବା ବିମାନରୁ ୟାକୁ ଛଡ଼ାଯାଉଛି ବା କୌଣସି ଯୁଦ୍ଧ ବିମାନରୁ ଛଡ଼ା ହେଉଛି, ସେତେବେଳେ ଗୋଟେ ଆଗ ବୁଷ୍ଟରଟେ ବାହାରିବ ଏଇଭଳିଆ। ସେ ବୁଷ୍ଟର ଉପରକୁ ଯାଇକି କ'ଣ କରିବ ନା ପରବର୍ତ୍ତୀ ସମୟରେ ବୁଷ୍ଟରରୁ, ଏଇ ଯେଉଁ ବୁଷ୍ଟର ଦେଖୁଛନ୍ତି, ସେଠୁ ଡିଟାଚ୍ ହେଇକି ଏ ମିସାଇଲଟି ଆଗକୁ ଯିବ। ଆଉ ଯେତେବେଳେ ଫେଜ୍ 2ରେ ପହଞ୍ଚିବ, ସେତେବେଳକୁ କ'ଣ ହେବ ନା ଏଇ ଯେଉଁ ସ୍କ୍ରାମଜେଟ୍ ଯେଉଁ ଅଛି ଇଞ୍ଜିନ୍ ଅଛି, ସେ ସ୍କ୍ରାମଜେଟ୍ ଇଞ୍ଜିନ୍ ୟାକୁ ଖାସ୍ କରିଦେବ। କ'ଣ ନା ଆଟମୋସ୍ଫିୟରିକ୍ ଯେଉଁ ଅକ୍ସିଜେନ୍ ଅଛି, ସେ ଆଟମୋସ୍ଫିୟରିକ୍ ଅକ୍ସିଜେନ୍ ତା ଭିତରେ ଏଣ୍ଟର ହେବ ଆଉ ସେଇ ଅକ୍ସିଜେନ୍ ବେଳରେ ୟାର ବେଗ ଆହୁରି ବଢ଼ି ବଢ଼ି ଚାଲିବ। ଅର୍ଥାତ୍ ହାଇପରସୋନିକ୍ ସ୍ପିଡ୍ ସେ ମେଣ୍ଟେନ୍ କରିକି ଖୁବ୍ ଆଗ ପର୍ଯ୍ୟନ୍ତ ଯିବ, କାରଣ ଆଟମୋସ୍ଫିୟରରେ ମାନେ ଅକ୍ସିଜେନ୍ ଅଛି ଏବଂ ସେଇ ଅକ୍ସିଜେନକୁ ନେଇକି ସେ ଆଗକୁ ବଢ଼ିବ। ଆଉ ଏ ସବୁ ଏଇ ଯେଉଁ ତିଆରି ହେଇଛି ମିସାଇଲଟି, ପ୍ରୋଜେକ୍ଟ ବିଷ୍ଣୁ ଅଣ୍ଡରରେ ଏ ମିସାଇଲକୁ ତିଆରି କରାଯାଇଛି, ପରୀକ୍ଷଣ ସଫଳତାର ସହିତ କରାଯାଇଛି। ଆଉ ଏ ମିସାଇଲ ଯେମିତି ମୁଁ କହୁଥିଲି, ଥରେ ଛାଡ଼ିବା ମାନେ ୟାକୁ ରୋକିବା ଅସମ୍ଭବ ହେଇଯିବ। ଏତେ ସ୍ପିଡ୍ରେ ଯିବ ଯେ କେହି ଜାଣିପାରିବ ନାହିଁ ଶତ୍ରୁ। ଆଇରନ୍ ଡୋମ୍ କୁହନ୍ତୁ ଇସ୍ରାଏଲର କିମ୍ବା କୌଣସି ବି ମିସାଇଲ ଡିଫେନ୍ସ ସିଷ୍ଟମ, ଏପରିକି ରଷିଆର S-500, କାରଣ ଆମ ପାଖରେ ଯାହା ଅଛି S-400 missile defence system, କିନ୍ତୁ ରଷିଆର ଯେଉଁ updated S-500 missile defence system ବି ଏ ମିସାଇଲକୁ ଧରିପାରିବ ନାହିଁ। ଆକ୍ୟୁରେଟ୍ ଯେଉଁ ଜାଗାକୁ ଟାର୍ଗେଟ ସିଲେକ୍ଟ କରାଯିବ, ସେଇ ଜାଗାରେ ଯାଇକି ହିଟ୍ କରିବ। ଦ୍ୱିତୀୟ ହେଉଛି ବେଗ ଏତେ ସ୍ପିଡ୍ ଯେ ଶତ୍ରୁ ଜାଣିପାରିବ ନାହିଁ ଯେ ମିସାଇଲଟି ଛଡ଼ା ହେଇଯାଇଛି ବୋଲି। ଆଉ କ୍ରୁଜ୍ ମିସାଇଲ ଯେହେତୁ, ଇଏ ଅତି ଲୋଅର ଅଲ୍ଟିଟ୍ୟୁଡ୍ରେ ଯିବ, ଅର୍ଥାତ୍ ଖୁବ୍ ତଳେ ଯିବ, ଯାହାକି ରାଡାରରେ ଧରା ପଡ଼ିବ ନାହିଁ।
ତେଣୁ ୟାକୁ ଥରେ ଛାଡ଼ିଲା ମାନେ ଶତ୍ରୁର ଯେଉଁ ଜାଗାକୁ ଟାର୍ଗେଟ ଆମେ କରିବୁ, ସେ ଜାଗାକୁ ଯାଇକି ହିଟ୍ କରିବ। ଶତ୍ରୁ ଜାଣିବା ପୂର୍ବରୁ, ତାର କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ୟାକୁ ଧରିବା ଆଗରୁ ଇଏ ବିଧ୍ୱଂସୀ ଲୀଳା ମଚେଇ ସାରିଥିବ। କାହିଁକିନା ୱାରହେଡ୍ ଯାହାକି ବିସ୍ଫୋରକ ମଧ୍ୟ 2000 ନେଇକି ଯାଇପାରିବ, ରେଞ୍ଜ ଅଧିକା ଅଛି, ସ୍ପିଡ୍ ତ କୁହନ୍ତୁ ମ୍ୟାକ୍ 8, ବହୁତ ଅଧିକା। ଅଗ୍ନି 5, ବ୍ରହ୍ମୋସ ମିସାଇଲ ଏ ସବୁଠୁ ବି ୟାକୁ ପରୀକ୍ଷଣ କରାଯାଇଛି ଅଧିକା। ତେଣୁ ଏ ମିସାଇଲର ପରୀକ୍ଷଣ ବର୍ତ୍ତମାନ ପାକିସ୍ତାନ ଆଉ ଚୀନ ଆଖିରେ ନିଦ ହଜାଇ ଦେଇଥିବ।